କାଶତଣ୍ଡି ଏବଂ ବାଙ୍କୀ। ବାଙ୍କୀ ମହାନଦୀର ଧାରେ ଧାରେ ହେଉ ନଚେତ୍ ଜାତମୁଣ୍ଡିଆରୁ ମକୁନ୍ଦପୁର ଦେଇ ଯେତେବେଳେ ଆମେ ବୈଦ୍ୟେଶ୍ୱର କଳାପଥର ରାସ୍ତା ଦେଇ ଯାଉଛେ, ସେତେବେଳେ ଆପଣମାନଙ୍କର ନଜର ପଡ଼ିବ ଏହି କାଶତଣ୍ଡି ଫୁଲ ଉପରେ। ଯେମିତି ମୁଁ ଯାଉଛି, ଏହି କାଶତଣ୍ଡି ଫୁଲମାନଙ୍କୁ ଭେଟୁଛି। ଆଉ ସୁଗନ୍ଧବିହୀନ ଏହି ଫୁଲର ପବନ ସହିତ ତାଳ ଦେଇ ଦୋଳାୟମାନର ଦୃଶ୍ୟ ସତରେ ବହୁତ ମନଲୋଭା। ପ୍ରକୃତି ପ୍ରେମୀ ସାରସ୍ୱତ ସ୍ରଷ୍ଟାଙ୍କୁ କିଛି କ୍ଷଣ ଛିଡ଼ା କରାଇଦେବ ଏହି ସ୍ଥାନମାନଙ୍କରେ। ମା ଦଶଭୁଜା ଆସିବାର ସଂକେତ ଏହି ସଫେଦ କାଶତଣ୍ଡି ହିଁ ଦେଇଥାଏ। କବିଟିଏ ଆନମନା ହୋଇ ଗାରେଇ ଦିଏ ଶବ୍ଦର ସମ୍ଭାରକୁ। ମଟର ଗାଡ଼ିରେ ଯାଉଥିବା ଯୁଗଳବନ୍ଦୀ ନଚେତ୍ ପାଠ ସାରି ସ୍କୁଲ କଲେଜରୁ ଫେରୁଥିବା ତରୁଣୀ ବିଦ୍ୟାର୍ଥୀ ଜଣକ ମଧ୍ୟ ଏଠି ସାଇକେଲ ରଖିଦେଇ ନିଜ ମୋବାଇଲରେ କାଶତଣ୍ଡି ଗୁଚ୍ଛ ସହିତ ସେଲ୍ଫିଟିଏ ନେଇଯାଉଛି। ପାର୍ବଣ ସରିଗଲେ ଶୁଖିଯାଉଥିବା କାଶତଣ୍ଡି ଖରିକାକୁ ବ୍ୟବସାୟୀମାନେ ସଂଗ୍ରହ କରି, କୁଟୀର ଶିଳ୍ପମାନେ ସଂଗ୍ରହ କରିଥାନ୍ତି। ଏହିଥିରୁ ନିର୍ମିତ ହାତ ତିଆରି ଘରକରଣା ଶୋଭାବର୍ଦ୍ଧନ ଜିନିଷ ସବୁ ବିକ୍ରିବଟା ହୋଇଥାଏ ମହୋତ୍ସବ ପଡ଼ିଆମାନଙ୍କର ଯେଉଁ ଷ୍ଟଲ୍ ମାନଙ୍କରେ। ଆଉ କାଶତଣ୍ଡି ସଦାସର୍ବଦା ଭାବୁକ ମନରେ ସୃଜନ ସ୍ୱପ୍ନ ଭରିଥାଏ। ଆଉ ଗୋଟେ କଥା ବୋଧେ, ଯେଉଁ ଘରେ ମା' ମାନେ, ଜେଜେମା' ମାନେ ଏଇ କାଶତଣ୍ଡି ଖରିକାକୁ ଶୁଖିଲା ପରେ ସେମାନେ ଏଇ ଯେଉଁ ମୁଢ଼ି ଚୁଡ଼ା ସବୁ ଭାଜିଥାନ୍ତି। ଆଉ ଏଇ ବାଙ୍କୀ ମାଟିରୁ 20 ବର୍ଷ ତଳେ ଗୋଟେ କାଶତଣ୍ଡି ନାମରେ ଗୋଟେ ସାହିତ୍ୟ ପତ୍ରିକା ମଧ୍ୟ କବି ସ୍ୱର୍ଗତ ରାମଚନ୍ଦ୍ର ପ୍ରତାପ ସିଂଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା, ଯେଉଁଟାକି ପାଠକ ଏବଂ ଲେଖକ ମହଲରେ ବହୁତ ଆଦୃତ ଲାଭ କରିଥିଲା। ତେଣୁ ଆଗକୁ ଆସୁଥିବା ଏହି ଶାରଦୀୟ ପାର୍ବଣର ମାହୋଲକୁ କାଶତଣ୍ଡି ସତରେ ଚେଇଁ ରହିଥିବା ସାରସ୍ୱତ ସ୍ରଷ୍ଟାର ମନକୁ ସତେଜ ଏବଂ ଚଳଚଞ୍ଚଳ କରିପାରୁଛି। ସତରେ ଧନ୍ୟବାଦ କାଶତଣ୍ଡି। ସୃଜନର ଏହି ପୋଷ୍ଟଟିକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଅନୁରୋଧ। ସୁବ୍ରତ ନାୟକ YouTube channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।